ଇତିହାସ, ଭୂଗୋଳ ଏ ଏମିତି ବିଷୟ, ଯୋଉଦିନ ଏ ବିଷୟଟି ଥିବ ସେଦିନ ପ୍ରାୟ ସବୁ ପିଲାଙ୍କର ମୁଣ୍ଡ ଏକଦମ ଗୋଳମାଳ। ତେଣୁ ଇତିହାସ ଭୂଗୋଳ ଯେହେତୁ ଘୋଷିବାକୁ ପଡେ, ଅନେକ ଶିଖିବାକୁ ପଡେ, ଅନେକ ମସିହା, ଅନେକ ଘଟଣା, ଅନେକ ତାରିଖ, ତେଣୁ ଏ ବିଷୟଟି ଭାରି କଷ୍ଟ ଦିଏ। କିନ୍ତୁ ତୁମମାନଙ୍କ କଷ୍ଟକୁ କେତେକାଂଶରେ ଲାଘବ କରିବା ପାଇଁ ଏଇ ଭିଡିଓରେ ଏକ ସ୍କିଲ୍ ବ୍ୟବହାର କରାଯାଇଛି। ମୋର ଉଦ୍ଦେଶ୍ୟ ପ୍ରଶ୍ନର ଉତ୍ତର ଏ ଭିଡିଓରେ ତୁମକୁ କହିବା ପାଇଁ ନୁହଁ, କିନ୍ତୁ ପ୍ରଶ୍ନରୁ ଉତ୍ତର କେମିତି ଜାଣି ହବ, ଘୋଷି ନାହିଁ, ଶିଖି ନାହିଁ, ଜାଣି ନାହିଁ, ପ୍ରଶ୍ନରୁ ଉତ୍ତର କେମିତି ଜାଣି ହବ, ତାହା ହିଁ ଏ ଭିଡିଓର ମୁଖ୍ୟ ଉଦ୍ଦେଶ୍ୟ। ଧରାଯାଉ କେ କୋଉ ମୁଁ କହିଲି। ଆଚ୍ଛା, ମୁଁ ଯେତେବେଳେ ତୁମକୁ କେ ଆଉ କୋଉ କହୁଛି, ଦେଖ, ଆରି ଭିତରୁ ଗୋଟେ ଟେକ୍ନିକ ମୁଁ ବାହାର କରୁଛି। ମୁଁ କହିଦେଲି କଣ ଲେ କେ କୋଉ, କେ କୋଉ। ଆଚ୍ଛା, ଏଇଠି ଲେଖିଦିଅ କୌଶଲ୍ୟା ଗଙ୍ଗ। କହିପାରିବ କୌଶଲ୍ୟା ଗଙ୍ଗ କଣ ପାଇଁ ପ୍ରସିଦ୍ଧ, କି କେନ୍ଦ୍ର? ଏଇଠି ଲେଖିଛି କେ, ତାହେଲେ କେନ୍ଦ୍ରୀୟ ମଧୁର ଜଳ ଓ ମତ୍ସ୍ୟ ଗବେଷଣା କେନ୍ଦ୍ର। ତାହେଲେ ମନେ ରହିଲା, ସେଇ କେ ରୁ କେନ୍ଦ୍ରୀୟ ମତ୍ସ୍ୟ ଗବେଷଣା କେନ୍ଦ୍ର, ସେଇ କଇରୁ କୌଶଲ୍ୟା ଗଙ୍ଗ। କଣ କେ କହି ମନେ ରଖି ଆସିବନି? ଆରାମରେ ମନେ ରଖି ହବ। କଟକ ଧାଁ, ମୁଁ କହିଲି କଟକ ଧାଁ। ଆଚ୍ଛା, କଟକ ଧାଁରେ ହେଲା ଧାନ ଗବେଷଣା କେନ୍ଦ୍ର, ତାହେଲେ ଧାନ ଗବେଷଣା କେନ୍ଦ୍ର କଟକ। ମୁଁ କହିଲି କେଳ ଗୋପାଳ। ଆଚ୍ଛା, କେଳରୁ ଲଗେଇ ଦିଅ ନାରିକେଳ, ଗୋପାଳରୁ ଲଗେଇ ଦିଅ ସାକ୍ଷୀ ଗୋପାଳ। ତାହେଲେ ନାରିକେଳ ଗବେଷଣା କେନ୍ଦ୍ର। କିଏ ତାହେଲେ ରହିଲା? ରହିଲା ସାକ୍ଷୀ ଗୋପାଳ। ପଡିଲା ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗାନ୍ଧୀ ଯେଉଁ ତଦନ୍ତ ରିପୋର୍ଟ ଦେଲେ, ସେ ତଦନ୍ତ ରିପୋର୍ଟରେ ଆହତ କେତେ ହେଲେ, ମୃତାହତ କେତେ ହେଲେ? ଆମେ ମୃତାହତ ଓ ଆହତ ହେଲା କି 1:3, ଅର୍ଥାତ 1200 ଗୁଣନ 3, ସିଏ ହେଲେ କେତେ? 3600। 3600 ହେଲେ ଆହତ, ମୃତାହତ ହେଲେ 1200। କିଏ ମନେ ନ ରଖିବ? ଏଟା 1200 ହେଲେ ସେଟା ହଉଛି 3600, 12 3 ଗୁଣ। ଧରାଯାଉ ତମର ପଡିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କଣ କୁହାଯାଏ, ଯେ କି ବିଦେଶର ଜଣେ ନାମଧନ୍ୟ ନେତାଙ୍କ ନାଁ ସହିତ ତୁଳନା କରାଯାଏ, ଯିଏ ହଉଛନ୍ତି ଜର୍ମାନୀର ଲୋକ। କଣ ନା ବ ବ। ଆଚ୍ଛା, ବଲ୍ଲଭ ଭାଇ ପଟେଲ, ବଲ୍ଲଭ ଭାଇ ପଟେଲଙ୍କର ନାଁ ମନେ ରଖିଛ ବ। ଆଚ୍ଛା, ଅପସନ ଖୋଜିଯିବ, 1, 2, 3, 4 ଅପସନ ଅଛି। ଦେଖିବ ବରୁ ଅପସନ ଆଉ କୋଉଠୁ ଆରମ୍ଭ ହେଇଛି, କୋଉ ଉତ୍ତରରେ କୋଉ ଅପସନ ସେଟରେ ବ ଅଛି। ବିସ୍ମାର୍କ ଜର୍ମାନୀର ଲୋକ, ତାହେଲେ ବଲ୍ଲଭ ଭାଇ ପଟେଲ ବିସ୍ମାର୍କ। କେ କୋଉ କେନ୍ଦ୍ରୀୟ ଧାନ ଗବେଷଣା, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ ଗବେଷଣା କେନ୍ଦ୍ର କୌଶଲ୍ୟା ଗଙ୍ଗ। କଟକ କଟକ ଧାନ ଗବେଷଣା କେନ୍ଦ୍ର। ସେମିତି ବିସ୍ମାର୍କ ବଲ୍ଲଭ ଭାଇ ପଟେଲ, ବରୁ ସେଇ ବିସ୍ମାର୍କ ହଉଛି। ସେମିତି ଆଉ ଗୋଟେ କଥା କହିବି, ତମେ ଗୋଟେ ଜିଲ୍ଲା ଧରାଯାଉ, ସେ ଜିଲ୍ଲାଟାର ନାଁ କୋରାପୁଟ, ନାଁ ଶୁଣିଛ? ଆଚ୍ଛା, କୋରାପୁଟରେ ଗୋଟେ ଜନଜାତି ଅଛନ୍ତି, ହଁ, ସେ ବି ସେଇ କୋରୁ କୋଇଆ। କୋରାପୁଟର ଗୋଟେ ଜନଜାତି କୋଇଆ ଅଛନ୍ତି। ହେଲେ କୋଇଆ ସମ୍ପ୍ରଦାୟ ଭିତରେ ଗୋଟେ ରୋଗ ଦେଖାଯାଏ, ସେଇଟା ବି ପୁଣି ଏଇ ଯୋଉ କୋଇଆ ଅଛି ୟାରୁ ଆରମ୍ଭ। କଣ? ୟାଜ। ତାହେଲେ କୋରାପୁଟ, କୋଇଆ, ଇୟଜ ରୋଗ। କୋରାପୁଟ, କୋଇଆ ଏବଂ ରୋଗଟା ହେଲା ଇୟଜ। ତମର ପଡିଲା କାବେରୀ ନଦୀରେ ଯୋଉ ନଦୀ ବନ୍ଧ ହେଇଛି ତାର ନାଁ କଣ? ଦେଖ, ମୁଁ କେମିତି ଶିଖିଛି, ମୁଁ କେମିତି କହିଦଉଛି। କାବେରୀ, କାବେରୀ ଶେଷ ଅକ୍ଷର କଣ ଅଛି? ର। ର ରୁ ଆଚ୍ଛା ବନ୍ଧନାଟା ଆସିବ। ବନ୍ଧନାର ଶେଷ ଅକ୍ଷର ର ହେଇଥିବ। 1, 2, 3, 4 ଅପସନ ଦେଇଥିବ, ଖୋଜିଦବ, ଯୋଉଠି ଅଛି ଦେଖିଦବ। ମେଟୁର ର ଅଛି, ସେଇଟା ହେଲା କାବେରୀ ନଦୀବନ୍ଧ ଯୋଜନା। ପୁଣି ଧରାଯାଉ ତମର ଅଛି ଯେ କି କେଉଁ ରାଜ୍ୟ ଦେଇ ବେଶୀ ରାଜପଥ ଯାଇଛି? ଆଚ୍ଛା, କୋଉ ରାଜ୍ୟ ଦେଇ ବେଶୀ ରାଜପଥ ଯାଇଛି? ଯୋଉ ରାଜ୍ୟ ଦେଇ ବେଶୀ ରାଜପଥ ଯାଇଛି ସିଏ ଗୋଟେ ଆମର ବଡ ରାଜ୍ୟ। ବଡ ରାଜ୍ୟକୁ କଣ କହନ୍ତି ନା ମହାରାଜ୍ୟ। ମହାରାଜ୍ୟ କଣ? ମହାରାଷ୍ଟ୍ର। ମହାରାଜ୍ୟ କଣ? ମହାରାଷ୍ଟ୍ର। ତାହେଲେ ସବୁଠୁ ବେଶୀ ରାଜପଥ କୋଉଠି ନା ରାଷ୍ଟ୍ରରେ ମହା ଲାଗିଛି, ମହାରାଷ୍ଟ୍ରରେ। ପଡିଲା ଷ୍ଟାର୍ଟଅପ ଓଡ଼ିଶା। ଆଚ୍ଛା, ଷ୍ଟାର୍ଟଅପ ଓଡ଼ିଶା କୋଉ ମସିହାରେ ହେଇଥିଲା? ଶକୁ ଧର, ଷ୍ଟାର୍ଟ ଶକୁ ଧର, ଶର ଗୋଟେ ସଂଖ୍ୟା ଆଦ୍ୟ ଅକ୍ଷର ସ ଥିବ, ସେ ସଂଖ୍ୟାଟି ହଉଛି 16। ତାହେଲେ ଷ୍ଟାର୍ଟଅପ ଓଡ଼ିଶା 16 ମସିହା, 2016। ଦେଖୁଛ ତ ଟେକ୍ନିକ, ବଢିଆ ମଜା ଲାଗିବ। ଭିଡିଓ ଯଦି ଲାଇକ୍ ଲାଗୁଛି ବର୍ତ୍ତମାନ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅ। ଏବେ ଆମେ ପ୍ରଶ୍ନ ଆଲୋଚନା କରିବା।
କ୍ୱେଶ୍ଚିନ୍ ନମ୍ବର 1 ରହିଛି, କେଉଁ ମସିହାରେ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ? ଆଚ୍ଛା, ଏଇ ଯୋଉ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଭାପତିମାନଙ୍କୁ ଗିରଫ କଲେ, ତାହେଲେ ଏଇଟା ହଉଛି ତମର 1942 ମସିହା ଅସହଯୋଗ ଆନ୍ଦୋଳନ। ଏଇ ଯୋଉ ଅସହଯୋଗ, ସରି, 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଳେ। ଆଚ୍ଛା, 1942, 1942, 1942 ସବୁଠି ଅଛି, ଅଗଷ୍ଟ ମାସ ସବୁଠି ଅଛି। ମୁଣ୍ଡ ତ ଖରାପ, କଣ କରିବା? ଦେଖ, ମୁଁ ତୁମକୁ ତିନିଟା ତାରିଖ ଅଗଷ୍ଟ ମାସର କହିଦଉଛି। ତାରିଖ ତିନିଟା କ୍ରମାନ୍ୱୟରେ ରହିବ। 7 ତାରିଖ ଆଗତ, 8 ତାରିଖ ଗୃହୀତ, 9 ତାରିଖ କଂଗ୍ରେସର ଗାନ୍ଧୀଙ୍କ ସମସ୍ତ ନେତାଙ୍କୁ ଗିରଫ। ତାହେଲେ 7, 8, 9। ତାହେଲେ ଦେଖ, 9 ତାରିଖ କୋଉଠି ଅଛି? ଏଇଠି ଅଛି। ତାହେଲେ ଅପସନ ସି is correct. କେମିତି ମୁଁ କହିଲେ ଅଗଷ୍ଟ ମାସ 42 ନା ସରି 1942 ମସିହା ଅଗଷ୍ଟ ମାସରେ ଭାରତ ଛାଡ଼ ଆନ୍ଦୋଳନ କଂଗ୍ରେସର ଅଧିବେଶନରେ ଆଗତ ଗୃହୀତ ହେଲା ଏବଂ 8 ତାରିଖ ଯେତେବେଳେ ଡିକ୍ଲାର କରାଗଲା, ବଢ଼ିଆ ମନେ ରହିବ ପାଠ, ଅଗଷ୍ଟ 8, ଅଗଷ୍ଟ ମାସ 8 ତାରିଖ ହେଲା 8, ମସିହା ହେଲା 1942। ତାହେଲେ 8/8/1942 ଯୋଉଦିନ ଡିକ୍ଲାର କରାଗଲା ତା ପରଦିନ 9 ତାରିଖ ଦିନ ଗିରଫ। ତାହେଲେ 9 ଆନ୍ଦୋଳନକାରୀ ଏବଂ କଂଗ୍ରେସ କର୍ମୀମାନଙ୍କୁ ଗିରଫ। ଏବେ କ୍ୱେଶ୍ଚିନ୍ ନମ୍ବର 2, ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ଫରୱାର୍ଡ ବ୍ଲକ ନାମରେ ନୂତନ ରାଜନୈତିକ ଦଳ ଗଠନ କରିଥିଲେ? ସୁଭାଷ ବୋଷଙ୍କ ସହିତ ମହାତ୍ମା ଗାନ୍ଧୀଙ୍କର ପଡ଼ିଲା ନାହିଁ। ସେ ଜାତୀୟ କଂଗ୍ରେସର ଦୁଇଥର ସଭାପତି ହେଲେ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସହିତ ନ ପଡ଼ିଲା, ସେ ଜାତୀୟ କଂଗ୍ରେସ ତ୍ୟାଗ କରି ଫରୱାର୍ଡ ବ୍ଲକ ନାମକ ଏକ ରାଜନୈତିକ ଅନୁଷ୍ଠାନ ବା ଦଳ ଗଠନ କଲେ। ଏଇଟା କେତେ? ଏଇଟା ଠିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ। ଆଚ୍ଛା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଲା କିଏ କହିପାରିବ? କିଏ କହିପାରିବ? ଦ୍ୱିତୀୟ ବିଶ୍ୱଯୁଦ୍ଧ 39। ତାହେଲେ ଦେଖ, 38 ଠିକ ହେବନି, 40 ଠିକ ହେବନି, 41 ଠିକ ହେବନି, 29 ତାରିଖ ମେ ମାସ। ତାହେଲେ 29 ତାରିଖ ମେ ମାସ। ମେ ମାସ କେମିତି ଜାଣିବ? ଦେଖ, ପ ଫ ଫରୱାର୍ଡ ବ୍ଲକ। ଆଚ୍ଛା, ଏଠି ଅଛି ଫ, ଏଠି ଅଛି ବ। ଆମେ ଯଦି କ୍ରମାନୁସାରେ ଲେଖିବା ପ ଫ ବ ଭ ମ, ତାହେଲେ ମରୁ ହେଲା ମେ ମାସ ହେଲା କି, ବରୁ ହେଲା ବ୍ଲକ, ଫରୁ ହେଲା ଫରୱାର୍ଡ। ଦେଖିଲା, ମୁଁ ରିଲେଟ କରିଦଉଛି। କାହିଁକି ରିଲେଟ କରୁଛି? ତମର ମନେ ରହିବା ପାଇଁ। 3, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ଆଚ୍ଛା, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ରୂପେ ଆମର କ୍ୱେଶ୍ଚିନ୍ ନମ୍ବର 3, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ମହମ୍ମଦ ଅଲି ଜିନ୍ନା, ଯିଏ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହେଇଛନ୍ତି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ମୃତ ଓ ଆହତଙ୍କ ସଂଖ୍ୟା କେତେ ଥିଲା? ମୁଁ ଏଇଟା ଡିସ୍କସନ କରିଥିଲି। ଏଇଟା କେମିତି ମନେ ରହେ? କେତେ ମୃତ ଯେତିକି, ଆହତ ତାର 3 ଗୁଣ ଏବଂ ତା 12 ଦ୍ୱାରା ବିଭାଜ୍ୟ, 1200 3600, 12 ତିରି 36। ତାହେଲେ 1200 3600 ଯୋଉଠି ଅଛି, ଅପସନ ବି। କେଉଁ ମସିହାରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ଆଚ୍ଛା, ତମର ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଲା, ଏଟା ସେଇ ଅସହଯୋଗ ଆନ୍ଦୋଳନ ସମୟର କଥା, ଯେତେବେଳେ ଲୁଗାପଟା ପୋଡ଼ି ଦେଇଥିଲେ। ଆଚ୍ଛା, ଏଟା କୋଉ ମାସ ନା ଅଗଷ୍ଟ ମାସ। ଭାରତ ବର୍ଷର ବହୁତ ଘଟଣା ଯେ କି ଅଗଷ୍ଟ ମାସ ଘଟିଛି। ତେଣୁ ଅଗଷ୍ଟ ମାସ 11 ତାରିଖ, ଅଗଷ୍ଟ ମାସ 14 ତାରିଖ, ଅଗଷ୍ଟ 11 ଆଉ ଅଗଷ୍ଟ 14 ବିଦେଶୀ ଲୁଗା ପୋଡ଼ି, ତାହେଲେ 1921 ମସିହା ହେଲା। ତାହେଲେ ଅପସନ ସି। କେଉଁ ମସିହା କେତେ ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? କେଉଁ ମସିହାରେ କେତେ ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଗାନ୍ଧୀ ଆରମ୍ଭ କଲେ? ଅଧିକାଂଶ ସରକାରୀ କାଗଜପତ୍ର କାମ, ସରକାରୀ ନୀତି ନିୟମ ବିଧିବିଧାନ କାମ ଯେ କି ମାର୍ଚ୍ଚ ମାସ ହୁଏ। ତାହେଲେ ଆଇନ ଅମାନ୍ୟରୁ ଯେକ ଜ୍ୟୋତିଷ ଭଳି ଆମର ପାଠ ସିଏ କହିବ। ଆଚ୍ଛା, ଆଇନ ଅମାନ୍ୟ ହେଲା, ଅମାନ୍ୟରୁ ମା ନେଇଯାଅ, ମାରୁ ଆସିବ ମାସ, ମାରୁ ହେଲା ମାର୍ଚ୍ଚ। ଆଚ୍ଛା, ତାପରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଲା? ଦେଖ, ମୁଁ ତୁମକୁ କହିଦଉଛି, ତମେ ଆନ୍ଦୋଳନ ତିନିଟା ମନେ ରଖ। ଗୋଟେ ଅସହଯୋଗ ଆନ୍ଦୋଳନ, ଅସହଯୋଗ 1920। ତାପରେ ଅ ଆ ଆସିବ, ପ୍ରଥମ ଆନ୍ଦୋଳନ ଅ, ଦ୍ୱିତୀୟ ଆନ୍ଦୋଳନ ଆ। ଏଇଟା ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ଏଇଟା ହବ 1930, ଠିକ ୟାର 10 ବର୍ଷ ପରେ। ଏବଂ ଭାରତ ଛାଡ଼ ଆନ୍ଦୋଳନ, ଅ ଆ ଭାର, କି ଭାରରେ? ଅ ଆ ଭାର, ଭାରତ ଛାଡ଼ ଆନ୍ଦୋଳନ। ଦେଖିଲ, ଅ ଆ ଭାର, ଭାରତ ଛାଡ଼ ଆନ୍ଦୋଳନ ଠିକ 12 ବର୍ଷ ପରେ। ଇଏ ମଝିରେ ଏବେ 10 ବର୍ଷ, ଇଏ ରହିଲା 12 ବର୍ଷ। ତାହେଲେ 1942 ମସିହାରେ କି ଆରମ୍ଭ ହେଲା? ତାହେଲେ 1942 ମସିହା କେତେ ନା ଗାନ୍ଧିଜୀ ଯୋଉ, ସରି, ଗାନ୍ଧିଜୀ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ, ସେଇଟା ହଉଛି 1930 ମସିହା ମାର୍ଚ୍ଚ ମାସ 12 ତାରିଖ। ମରୁ ମାର୍ଚ୍ଚ ମାସ, ଆଉ ଇଏ ହେଲା 1930, ଅସହଯୋଗ ଆନ୍ଦୋଳନର 10 ବର୍ଷ ପରେ। ଗୋଟେ ଆନ୍ଦୋଳନ ମନେ ରଖିଲେ ଆର ଆନ୍ଦୋଳନ ଦିଟାଙ୍କେ ତାରିଖ କହିବ ନା ଦିଟାଙ୍କେ ମସିହା କହିହବ। ଅସହଯୋଗକୁ ଯୋଗ କରାଗଲା ନାହିଁ 1920, 10 ବର୍ଷ ପରେ 1930, 12 ବର୍ଷ ପରେ 1942। ଦେଶୀୟ ରାଜାମାନଙ୍କର ଅନ୍ୟାୟ, ଅନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଗଠନ କରାଯାଇଥିବା ସଂଗଠନକୁ କ'ଣ କୁହାଗଲା? ଆଚ୍ଛା, ଯୋଉଟା ଗଠନ କରାଗଲା ରଜାମାନଙ୍କ ବିରୁଦ୍ଧରେ, ପ୍ରଜାମାନେ ଗଠନ କରିଥିଲେ, ତେଣୁ ତା ଦେହରେ କି ଲାଗିବ? ପ୍ରଜା। ଆଚ୍ଛା, ପ୍ରଜାମଣ୍ଡଳ। ତାହେଲେ ପ୍ରଜା ମେଳି ନୁହେଁ, ଅପସନ ବି ପ୍ରଜା ମଣ୍ଡଳ। ପ୍ରଜାଙ୍କର ନାମରେ ଏକ ସଶସ୍ତ୍ର ସଂଗଠନ ହାଇଦ୍ରାବାଦର କାହା ସମର୍ଥନରେ ଗଠନ କରାଯାଇଥିଲା? ଆଚ୍ଛା, ହାଇଦ୍ରାବାଦର କାହା ସମର୍ଥନରେ ଗଠନ କରାଯାଇଥିଲା? ନିଜାମ ଉସ୍ମାନ ଅଲି ଖାଁଙ୍କ ସମର୍ଥନରେ ଗଠନ କରାଯାଇଥିଲା। ଆଚ୍ଛା, ଯୋଉଟାକୁ ଆମେ କହନ୍ତି ରଜାକର ନାମଧେୟ ଏକ ସଶସ୍ତ୍ର ବାହିନୀ, କାରଣ ସେ ଭାରତ ସହିତ ମିଶିବାକୁ ଚାହିଁ ନଥିଲେ। 9 ନମ୍ବର, 1969 ମସିହା ମେ 30 ତାରିଖରେ କାହାକୁ ଭାରତର 25ତମ ରାଜ୍ୟର ମାନ୍ୟତା ପ୍ରଦାନ କରାଗଲା? ଆଚ୍ଛା, ସେ କହୁଛି 1969 ମେ 30। ଆଚ୍ଛା, 1969 ମେ 30ରେ ଆମର 25ତମ ରାଜ୍ୟର ମାନ୍ୟତା କିଏ ପାଇଲା ନା ଗୋଆ ପାଇଲା। ହେଲା, ଅପସନ ଡି is correct. 1929 ମସିହାରେ କେତେ ଗୋଟି ବ୍ୟାଙ୍କକୁ ଏକକାଳୀନ ଭାବରେ ଜାତୀୟକରଣ କରାଗଲା? ତାହେଲେ 14ଟି ବ୍ୟାଙ୍କ। ହେଲା, 1929 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। କେତେ ଗୁଡ଼ାଏ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଆଉ ଯୋଉଗୁଡ଼ିକର ସହଜ ଟ୍ରିକ୍ ଅଛି ଏବଂ ସେ ସ୍କିଲଟା କ'ଣ, ସେ କୌଶଳଟା କ'ଣ, ଟେକ୍ନିକଟା କ'ଣ, ତା ମୁଁ କହିଦେବି। ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କାହାକୁ କୁହାଯାଏ? ଏଟା ସମସ୍ତେ ଜାଣିଛନ୍ତି। ମୁଖ୍ୟ ବିନ୍ଧାଣୀ ସିଏ ହେଲେ କିଏ? ମଧୁ ବାବୁ, ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଜର୍ମାନୀର କେଉଁ ବ୍ୟକ୍ତି ସହିତ ତୁଳନା କରାଯାଇଛି? ଆଚ୍ଛା, ଆର ଆନ୍ସରଟା ପିଲା ଯଦି ନା ମନେ ନ ରଖିଦେବ, ଏଇଠି ଆମେ ଗୋଟେ ଜ୍ୟୋତିଷ ପାଠ ପଢିଦବା, ରାଶିଫଳ ଦେଖିଦବା। ଦେଖିବା ଜୋଟକ କୋଉଠି ଅଛି, ରାଜଜୋଟକ ଅଛି କି ନର ରାକ୍ଷସ ଅଛି। ଆଚ୍ଛା, ସିଏ କଣ କଲା? ବଲ୍ଲଭ, ବରୁ ଆରମ୍ଭ ହେଇଥିବା ଅକ୍ଷର ଦେଖ, ଅଟୋହାନ ବିସ୍ମାର୍କ ଅଛି, ହେନେରୀ ଡୋନାଲ୍ଡୋ ଅଛି, ରିଚାର୍ଡସନ ଅଛି, ନୁହେଁ ନୁହେଁ, କଟିଗଲା। ଏଇଥିରେ ଅଛି ଅଟୋହାନ ବିସ୍ମାର୍କ। ତେଣୁ ବଲ୍ଲଭଭାଇ ପଟେଲ କିଏ ହେଲେ? ଜର୍ମାନୀର ଅଟୋହାନ ବିସ୍ମାର୍କ ସହିତ ତୁଳନା କରାଯାଇଛି। ସେମିତି ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଏଇଠି ସେମିତି ଗୋଟେ ମେଳକ ପାଠ ଆମେ ପଢିଦବା, ହେଲା କି, ବୁଦ୍ଧି ଖର୍ଚ୍ଚ କରିବା। ତାଙ୍କ ନାଁରେ କି ଲାଗିଥିବ ମହିମା। ଭୀମ ଭୋଇଙ୍କ ନାଁରେ ମହିମା ଲାଗିନାହିଁ, ଶଙ୍କରାଚାର୍ଯ୍ୟଙ୍କ ନାଁରେ ମହିମା ଲାଗିନାହିଁ, ସ୍ୱାମୀ ସରସ୍ୱତୀଙ୍କ ନାଁରେ ମହିମା ଲାଗିନାହିଁ। ମହିମା ଲାଗିଲା କୋଉଠି? ମହିମା ଗୋସ୍ୱାମୀ। ଅତଏବ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ, ପ୍ରଚାରକ ଥିଲେ ଭୀମ ଭୋଇ। କ୍ଲିୟର ହେଇଗଲା ତ? ମହିମା ଧର୍ମ ମହିମାରୁ ଆରମ୍ଭ। କେଉଁ ଓଡ଼ିଆ ଲର୍ଡ କର୍ଜନଙ୍କୁ ଓଡ଼ିଶା ଆସିବାକୁ ଅନୁରୋଧ କରିଥିଲେ? ତମେ ଜାଣିଛ ପିଲାମାନେ, ଜାଣିଲେ ଆଶ୍ଚର୍ଯ୍ୟ ହବ, ସେ ଏତେ ଜାତିକୁ ଭଲ ପାଉଥିଲେ, ଜାତି ବ୍ୟତିରେକ ତାଙ୍କର ଅସ୍ତିତ୍ୱ ବି ମଧ୍ୟ ବିଚାର କରା ନ ଯାଇପାରେ। ସେ ହେଲେ ମଧୁସୂଦନ ଦାସ। ଯେତେବେଳେ ଭାରତରେ ସ୍ୱାଧୀନତା ଆନ୍ଦୋଳନ ପାଇଁ ଭାରତର ଲୋକମାନେ ଆବାଳ ବୃଦ୍ଧ ବନିତା ବ୍ୟସ୍ତ ଥିଲେ, ଠିକ ସେତେବେଳେ ମଧୁସୂଦନ ଦାସ ଉତ୍କଳର ଭାଷା ଭାଷୀ ଅଞ୍ଚଳକୁ ନେଇକି କେମିତି ଏକ ସ୍ୱତନ୍ତ୍ର ଉତ୍କଳ ରାଜ୍ୟ ସ୍ଥାପନ କରିବେ, ସେ 24 ଆୱାର୍ସ ସ୍ୱପ୍ନ ଦେଖୁଥିଲେ। ତେଣୁ ସେଇଥିପାଇଁ ସେ କର୍ଜନକୁ ଓଡ଼ିଶାକୁ ଡାକିଲେ, କହିଲେ କେମିତି ଗୋଟିଏ ଉତ୍କଳ ପ୍ରଦେଶ ହେଇଯାଉ। ତାହେଲେ କାହାକୁ ଲେଖିବା? ମଧୁବାବୁଙ୍କ ନାଁ ଲେଖିବା, 14 ନମ୍ବର ବି। ମିଳନ ପତ୍ରରେ କେଉଁ ଦୁଇ ଜଣଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଲା? ତମେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଗୋଟେ ବଡ଼ ଜଟିଳ ସମସ୍ୟା ରହିଲା। ଦେଶୀୟ ରାଜ୍ୟ ଗୁଡ଼ିକ ଚଟିକି ଭାରତରେ ମିଶିଲେ ନାହିଁ କି ପାକିସ୍ତାନରେ ମିଶିଲେ ନାହିଁ। ତେଣୁ ତାଙ୍କୁ କହିଦିଆଗଲା, ବ୍ରିଟିଶ ନିୟମ ଏ ପ୍ରକାର ରଖାଗଲା, ସେମାନେ ଯୋଉଠି ଚାହିଁବେ ସେଇଠି ରହିବେ, ଭାରତରେ ଚାହିଁଲେ ଭାରତରେ ରହିବେ, ପାକିସ୍ତାନରେ ଚାହିଁଲେ ପାକିସ୍ତାନରେ ରହିବେ। ତେଣୁ ଏଇ ଯୋଉ ମିଳନ ପତ୍ର ସ୍ୱାକ୍ଷର ହେଲା, ତାହେଲେ ସେଇଟା କାହାର ନା ଦେଶୀୟ ରାଜ୍ୟ ଓ ଭାରତ ସରକାର। ତାହେଲେ 15 ନମ୍ବର ଅପସନ ଏ, କିଏ? ଦେଶୀୟ ରାଜ୍ୟ ଓ ଭାରତ ସରକାର। ଓଡ଼ିଶାର କେଉଁଠାରେ ମିଗ୍ ବିମାନ ଇଞ୍ଜିନ କାରଖାନା ରହିଛି? ଦେଖ, ମିଗ୍ ବିମାନ କାରଖାନା, ବିମାନ, ବିମାନରୁ ବେଡ଼ା। ଆଚ୍ଛା, କୋଉଠି ଦେଖ ବେଡ଼ା ଲାଗିଛି? ସୁନା ବେଡ଼ା, ବ୍ରହ୍ମପୁର, ବ୍ରହ୍ମପୁର ହବ ନାହିଁ, ଭଞ୍ଜନଗର ହବ ନାହିଁ, ବିମାନ ବେଡ଼ା। ତାହେଲେ କିଏ ସେ? ସୁନା ବେଡ଼ା। ଆଉ ଗୋଟେ ମିଗ୍ ବିମାନ ଇଞ୍ଜିନ କାରଖାନା, ସେଇଟା ସୁନାରୁ ତିଆରି, ଅର୍ଥାତ୍ ସୁନା ବେଡ଼ା। ସ୍ୱାଧୀନତା ବେଳକୁ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳର ଆଦିବାସୀମାନେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ରହିଗଲେ କାହିଁକି? ସେମାନେ ଜାତୀୟ ସ୍ରୋତ ଭିତରକୁ ଆସିପାରିଲେ ନାହିଁ କାହିଁକି? କାହିଁକି? ସେତେବେଳେ ତାଙ୍କୁ ଶୋଷଣ କରୁଥିଲେ। କିଏ ଶୋଷଣ କରୁଥିଲେ? ଅଣ ଆଦିବାସୀମାନେ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଭୁଲ। ରାଜା ଓ ରାଜ କର୍ମଚାରୀ ଛତ୍ର ତଳେ ଥିଲେ ତ ଥିଲେ, ସେମାନଙ୍କର ଅର୍ଥନୈତିକ ଅବସ୍ଥା ବହୁତ ଭଲ ଥିଲା, ଏକଦମ ଶୋଚନୀୟ ଥିଲା। ଅଣ ଆଦିବାସୀ ଲୋକମାନେ ସେମାନଙ୍କୁ ଶୋଷଣ କରୁଥିଲେ। Option D is best answer. କୋରାପୁଟରେ କେଉଁ ଜନଜାତି ୟଜ ରୋଗରେ ଶିକାର ହେଉଥିଲେ? କୋରାପୁଟରେ ମୁଁ କହିଦେଇଛି। ଆଚ୍ଛା, କୋରାପୁଟରୁ କୋରୁ ଆସିବ। ଦେଖ ଜ୍ୟୋତିଷ ପାଠ, କୋରୁ କିଏ ଆସି? କୋଇଆ। ଏଠି କନ୍ଧ ହେଲା, କୋଲ୍ହ ହେଲା, ସାନ୍ତାଳ ହେଲା, କୋଇଆ। କୋଇଆରୁ ପୁଣି ଧ ଆସିବ, ଲ ଆସିବ କି ଇୟ ଆସିବ, କେମିତି ଜାଣିବେ? ରୋଗଟା ହେଲା କି ୟଜ, ତେଣୁ ଇୟ ଥିବ, କୋ ସହିତ ଇୟ ଥିବ, କୋଇଆ ସମ୍ପ୍ରଦାୟ। ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତାଟି କଣ? ସାମାଜିକ ଐକ୍ୟ ବଢିବ, ପରସ୍ପର ପରସ୍ପର ସମ୍ପର୍କରେ ଆସିବା, ପରସ୍ପର ସହିତ ମିଳନ ଘଟିବ, ଅର୍ଥନୈତିକ ଅଭିବୃଦ୍ଧି ହେବ, ବାଣିଜ୍ୟ, ବ୍ୟବସାୟ, ଚାଷ, କୃଷି, ଶିଳ୍ପ। ତାହେଲେ ଏଥିପାଇଁ କଣ ଦରକାର? ଏଥିପାଇଁ ଭିତ୍ତିଭୂମି ନିହାତି ଦରକାର। କାରଣ ଭିତ୍ତିଭୂମି ନହେଲେ ସମୃଦ୍ଧି ହବ ନାହିଁ। ସମୃଦ୍ଧି ଭିତ୍ତି, ସମୃଦ୍ଧି ଧ ରହିଛି ଭିତ୍ତି, ସମୃଦ୍ଧିରୁ ଭିତ୍ତି ହେଲା। ଠିକ ଯୋଡ଼ିଟିକୁ ବାଛ। କେନ୍ଦ୍ରୀୟ ମଧୁର ଜଳ ଗବେଷଣା କେନ୍ଦ୍ର, ମୁଁ କହିଥିଲି କେ କୋଉ। ତାହେଲେ କେନ୍ଦ୍ରୀୟ ମଧୁର ଗବେଷଣା କେନ୍ଦ୍ର କୋଉଠି ଅଛି? ସେକେଣ୍ଡରେ। ତାହେଲେ ଏ ସେକେଣ୍ଡ ଦେଖିଲ, ଏ ସେକେଣ୍ଡ କୋଉଠି ଅଛି? ଏଇଠି ଅଛି, ଏ ର ସେକେଣ୍ଡ। ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଏଇଟା ହଉଛି ଭୁବନେଶ୍ୱର। ଭୁବନେଶ୍ୱର ଥିଲେ କୋଉଟା? ଥାର୍ଡ, ବି ଥାର୍ଡ। ହଁ, ଏଇଟା ତ ଆସିଗଲାଣି ବି ଥାର୍ଡ। ନାରିକେଳ ଗବେଷଣା କେନ୍ଦ୍ର, ମୁଁ କହିଥିଲି ନାରିକେଳ ସାକ୍ଷୀ ଗୋପାଳ। ଆଚ୍ଛା, ସାକ୍ଷୀ ଗୋପାଳ I ଭି ରେ ଅଛି, ହଁ, ସି I V. ଆଉ ଧାନ ଗବେଷଣା କେନ୍ଦ୍ର କଟକ ଧା। ତାହେଲେ ଠିକ ଅଛି, ଠିକ ହେଇଗଲା। ତାହେଲେ ଆମର ଅପସନ ବି is correct. ସ୍ୱାଧୀନତା ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ କିଏ? କଣ କହିଛି ରେ? ଭାଷାକୁ ନେଇକି ତିଆରି କରାହେଇଥିଲା। ଆଚ୍ଛା, ଯଦି ଭାଷାକୁ ନେଇକି ତିଆରି କରାହେଇଥିଲା, ତାହେଲେ ସେ ଭାଷା ଭିତ୍ତିକ ରାଜ୍ୟ ହେଲା କିଏ? ଓଡ଼ିଶା। ଭାଷା ଓଡ଼ିଶା। ତେଣୁ ଓଡ଼ିଶା ଭାଷା ଓଡ଼ିଶା ପୁରା ମିଳିକି ଅଛି, ମିଳନ ହେଇକି ଅଛି, ପଦ ପଡ଼ିକି ଅଛି। ତାହେଲେ 21 ଏ। ଭାରତର କେତେ ଗୋଟି ପଦ୍ଧତିରେ ନିର୍ବାଚନ କରାଯାଏ? ଦି ଗୋଟି ପଦ୍ଧତିରେ। 23, କେଉଁ ଭିତ୍ତିଭୂମିଟି ମଣିଷର ଗତିଶୀଳତାକୁ ଅଧିକରୁ ଅଧିକ କ୍ରିୟାଶୀଳ ତ୍ୱରାନ୍ୱିତ କରାଇଥାଏ?
କଟକ ଅଛ ଭୁବନେଶ୍ୱର ଯିବ, ଭୁବନେଶ୍ୱର ଅଛ ବାଙ୍ଗାଲୋର ଯିବ, ବାଙ୍ଗାଲୋର ଅଛ ଦିଲ୍ଲୀ ଯିବ। କୋଉ କ୍ରିୟାଶୀଳତା କଣ ଦରକାର? ଜନସଂଖ୍ୟା ବଢିଲେ ହାତକୁ ହାତ ବଢେଇ ଦେଇକି ପଳେଇବା, ନା ସହରୀକରଣ ହେଲେ ରାସ୍ତାଘାଟ ଜନସଂଖ୍ୟା ବୃଦ୍ଧି ପାଇବ, କୋଠା ହବ ସେତିକି ପଳେଇବା, ନା ସଡ଼କ ପରିବହନ ଦରକାର? ତାହେଲେ କଣ ଦରକାର ଆମର? ଯଦି ସଡ଼କ ପରିବହନ ରହିବ, ଚଟାଚଟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ଗତି କରିକି ପଳେଇବା। ତାହେଲେ 23 ନମ୍ବର ଅପସନ ସଡ଼କ ଓ ପରିବହନ ସି। କେଉଁ ସଡ଼କ ଚିହ୍ନଟି ରୋଡ ସାଇନ୍ ମାଣ୍ଡାଟୋରି ଚିହ୍ନକୁ ଦର୍ଶାଏ? କମ୍ପଲସରି, ମାଣ୍ଡାଟୋରି। ଛକ ଯୋଉଟା ମାଣ୍ଡାଟୋରି ସେଇଟା। ନୋ ଷ୍ଟପିଂ, ଠିଆ ହବ ନାହିଁ ଏଠି। ନୋ ଅର ଷ୍ଟାଣ୍ଡିଂ, ଅଟକିବ ନାହିଁ କି ଠିଆ ହେଇକି ରହିବ ନାହିଁ, ଏଇଟା ମାଣ୍ଡାଟୋରି। ଆନ୍ତର୍ଜାତିକ କ୍ଷେତ୍ରରେ କେଉଁ ଘଟଣା ପରେ ଶୀତଳ ଯୁଦ୍ଧର ଆରମ୍ଭ ହେଲା? ଆଚ୍ଛା, ଆମର ଯେତେବେଳେ ବିଶ୍ୱଯୁଦ୍ଧ ସରିଗଲା, ବିଶ୍ୱଯୁଦ୍ଧ ପରେ ନିଜର ପ୍ରାଧାନ୍ୟ ବୃଦ୍ଧି କରିବା ପାଇଁ ଶୀତଳ ଯୁଦ୍ଧର ଆରମ୍ଭ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ପରେ, ତାହେଲେ ପୂର୍ବରୁ ନୁହେଁ, ସମାପ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ପରେ ନୁହେଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା ପରେ ନିଜର ପ୍ରାଧାନ୍ୟ ବୃଦ୍ଧି କରିବା ପାଇଁ। ପ୍ରଥମ ବିଶ୍ୱଯୁଦ୍ଧ ନୁହେଁ, ପ୍ରଥମ ବିଶ୍ୱଯୁଦ୍ଧର ସମାପ୍ତି ନୁହେଁ। ତାହେଲେ ଅପସନ ବି। ଏବେ 26 ନମ୍ବର ଭୂଗୋଳ ପାଠ ଆସିଗଲା। ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା ଡ୍ୟାସ ଭାଗ ମାଳଭୂମିରେ ଅନ୍ତର୍ଭୁକ୍ତ। ଆମର ଜାଣିଛ ମାଳଭୂମି କେତେ ରହିଛି? ମାଳଭୂମି ରହିଛି 27 ଭାଗ। ହେଲା, ଅପସନ ସି is correct. 27, ସମ୍ବଳ ବିନିଯୋଗର ଆବଶ୍ୟକତା ଓ ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ। ସଂରକ୍ଷଣ ମଧ୍ୟରେ ସନ୍ତୁଳନ, ସଂରକ୍ଷଣ କରିବା, ଦେଖି ଚାହିଁକି ଖର୍ଚ୍ଚ କରିବା, ବାଲାନ୍ସ କରିବା। ତାହେଲେ ସଂରକ୍ଷଣ ଆଉ ସନ୍ତୁଳନ ଭିତରେ ସେଇଟା କଣ ହୁଏ ନା ଧାରଣୀୟ, ଧାରଣୀୟ ସଂରକ୍ଷଣ, ଧାରଣୀୟ ସଂରକ୍ଷଣ, ଧାରଣୀୟ ବିକାଶ। ତାହେଲେ ତାକୁ ସଂରକ୍ଷଣ ଧାରଣୀୟ ବିକାଶ କୁହାଯାଏ, ଧାରଣୀୟ ବିକାଶ। କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ତିଆରି ହୁଏ ବା ସୃଷ୍ଟି ହୁଏ? ସେ ଦଉଛି ରୂପାନ୍ତରିତ ବାସାଲଟ। ଦେଖ, କୃଷ୍ଣ ମୃତ୍ତିକା କୋଉଥିରୁ ତିଆରି ହୁଏ? ବାସାଲଟରୁ ତିଆରି ହୁଏ। Option B is correct. Himalaya ପର୍ବତମାଳାର କେଉଁ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ? ଇ ଉଦ୍ଭିଦ, ଅପସନ ଡି। କେଉଁ ଉଦ୍ଭିଦ? ଇ ଉଦ୍ଭିଦ। 30, ବନ୍ୟପ୍ରାଣୀ ମାନଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ କଣ? ତାଙ୍କୁ ନିରାପଦ ଭାବରେ ବାସ କରିବା ପାଇଁ ସୁଯୋଗ ଦେବା। ପଶୁପକ୍ଷୀକୁ ବନ୍ଦୀ କରି ରଖିବା ନା, ଏଟା ବନ୍ଦୀ ନୁହେଁ। ପର୍ଯ୍ୟଟନ ଶିଳ୍ପର ଉନ୍ନତି ଘଟିବା, ତାହା ବି ନୁହଁ। ବନ୍ୟପ୍ରାଣୀ ଓ ସେମାନଙ୍କର ଆବାସର ସୁରକ୍ଷା, ଏଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପର୍ଯ୍ୟଟନ ଶିଳ୍ପର ବିକାଶ ଗୋଟେ ସତ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ୟପ୍ରାଣୀ ଓ ସେମାନଙ୍କର ଆବାସର ସୁରକ୍ଷା। ମେଟୁରୁ ନଦୀ ବନ୍ଧ ଯୋଜନା କେଉଁ ନଦୀ ଶଯ୍ୟାରେ ତିଆରି? ମୁଁ କହିଥିଲି ଯୋଉ ମେଟୁରୁ ହବ, ଆର ଶେଷ ଅକ୍ଷର ଯେମିତି ର, ତାର ଶେଷ ଅକ୍ଷର ଥିବ ର। ଆଚ୍ଛା, ମେଟୁରୁ ଏଠି ରହିଲା କାବେ, ଏଠି ରହିଲା ଗୋଦାବରୀ, ଏଠି ରହିଲା କାବେରୀ। ତାହେଲେ କୃଷ୍ଣା ହବ ନାହିଁ, ନର୍ମଦା ହବ ନାହିଁ। ତାହେଲେ ମେଟୁରୁ ଦେଖିଦବ, ଏଇଟା ମ ବର୍ଗ, ଏଠି ବ ବର୍ଗ। ତାହେଲେ ମ ବର୍ଗ ବ ବର୍ଗ ଭିତରେ ଅଛି। ତାହେଲେ ଅତଏବ ମେଟୁର ନଦୀବନ୍ଧ, ମେଟୁର କାବେରୀ, ଇଏ ତିନି ଅକ୍ଷର, ସିଏ ତିନି ଅକ୍ଷର ହେଲା। ମନେ ହେଲା ତ? ଇଏ ତିନି ଅକ୍ଷରକୁ ସିଏ ତିନି ଅକ୍ଷର, କିନ୍ତୁ ଗୋଦାବରୀ ରହୁଛି ଚାରି ଅକ୍ଷର। ଭାରତରେ ବାର୍ଷିକ ହାରାହାରି 250 ସେମିରୁ ଅଧିକ ବୃଷ୍ଟି ହେଉଥିଲେ କେଉଁ ଅରଣ୍ୟ ଦେଖାଯାଏ? ସେଠି କୋଉ ଅରଣ୍ୟ ଦେଖାଯାଏ? ଏଟା କ୍ରାନ୍ତୀୟ ଅଞ୍ଚଳ, ଆର୍ଦ୍ର ରହିବ ଏବଂ ଚିରହରିତ, ସବୁଦିନ ଗଛର ପତ୍ର ରହିବ। ତାହେଲେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ। 33, ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ କେଉଁ କୋଇଲା ସୃଷ୍ଟି ହୁଏ? କ୍ଷୟପ୍ରାପ୍ତ ଉଦ୍ଭିଦରୁ, କ୍ଷୟପ୍ରାପ୍ତ, ପ୍ରାପ୍ତରୁ ପିଟ୍, ପିଟ୍ କୋଇଲା ସୃଷ୍ଟି ହୁଏ। ଜାଣିଗଲା ତ? ତାହେଲେ ପ୍ରାପ୍ତରୁ କଣ ଲେଖିବ? ପିଟ୍। ଭାରତର ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ କୃଷି ହୁଏ? ତା ମନେ ରଖି ତ, ଜନସଂଖ୍ୟା ଯଦି କମିଯାଏ, ଯୋଉଟା ଅଷ୍ଟ୍ରେଲିଆରେ ହଉଛି, ଆଉ ଜମି ରହୁଛି ଅଧିକ, ସେଠି ବ୍ୟାପକ କୃଷି ହବ। କି କୃଷି ହବ? ବ୍ୟାପକ କୃଷି। ଏଟା ତମେ ବି ସାଧାରଣ ଜ୍ଞାନ ଲଗେଇକି ତମେ ବୁଦ୍ଧି ଖର୍ଚ୍ଚ କରିକି ଲେଖିଦବ, ଏଠି ବ୍ୟାପକ କୃଷି ହଉଥିବ, ଲୋକ ସଂଖ୍ୟା ନାହାନ୍ତି ଆଉ ହେଲା କି? ଏଠି କଣ ଲଗେଇକି ସବୁ ମେସିନାରୀ ଲଗେଇ କାମ କରୁଥିବେ। 35, କେଉଁ ମସିହାରେ କୋଲକାତାର ରିସ୍ରା ଠାରେ ପ୍ରଥମ ଝୋଟକଳ ସ୍ଥାପନ କରାଗଲା? ତମେ କହିପାରିବ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ କାର୍ଯ୍ୟକାରୀ ହେଲା? 1951। ତେଣୁ ଏଇ ଯୋଉ 51 ହେଲା କୋଲକାତାର, ସେଇ 51ରେ ହେଲା, 1951 ରିସ୍ରା ଠାରେ ପ୍ରଥମ ଝୋଟକଳ ସ୍ଥାପିତ ହେଲା। କାରଣ କୋଲକାତାରେ ବହୁତ ଝୋଟ ଉତ୍ପାଦନ କରାଯାଏ। 36, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ? ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ହବ ଆଲୁମିନିୟମ, ଅପସନ ବି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଆଲୁମିନିୟମ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଜପଥ ଅଛି? ମୁଁ ପା କହିଲି, ବେଶୀ ରାଜପଥ ଯିଏ, ବଡ ରାଜ୍ୟ ସିଏ। ବଡ ରାଜ୍ୟକୁ ଇଂଲିଶରେ କୁହାଯାଏ ମହାରାଜ୍ୟ, ମହାରାଜ୍ୟ ବା ମହାରାଷ୍ଟ୍ର ହେଲା। ତାହେଲେ ମହାରାଷ୍ଟ୍ରରେ, ଅପସନ ଡି। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯଦି ଧରି କୌଣସି ଜାତି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୃଶ୍ୟମାନ ନହେଲେ, 50 ବର୍ଷ ଭିତରେ ସେମାନଙ୍କୁ ତୁମେ ଦେଖିବାକୁ ପାଇବ ନାହିଁ, ତାକୁ କ'ଣ କୁହାଯାଏ? ତାକୁ ବିଲୁପ୍ତ ଜାତି କୁହାଯାଏ। ତାହେଲେ ତାର ଆୟୁକାଳ ଧରାହେଇଛି କେତେ? 50 ବର୍ଷ ଭିତରେ ଦେଖାଯାଉଛନ୍ତି କି ନାହିଁ, ତାକୁ କ'ଣ କୁହାଯାଏ? ସେ ଲୁପ୍ତ ହେବେ। ଲୁପ୍ତ ହେଲେ ତାକୁ ଦୃଶ୍ୟମାନ, ଦୃଶ୍ୟମାନ ନହେଲେ ଅଦୃଶ୍ୟ, ଅଦୃଶ୍ୟକୁ ଲୁପ୍ତ କହନ୍ତି। ସେଟା ହଉଛି ବିଲୁପ୍ତ ଜାତି। ଏଟା ବୁଦ୍ଧି ଖଟେଇ କରିଦବ, ପଢିବା କିଛି ଦରକାର ନାହିଁ। ଚକ୍ରବାତ ସୃଷ୍ଟି ହବା ପାଇଁ ସମୁଦ୍ର ପୃଷ୍ଠରେ ଜଳର ତାପମାତ୍ରା ସର୍ବନିମ୍ନ କେତେ ଦରକାର? ତାହେଲେ ଆମର 27 ଡିଗ୍ରୀ ଠାରୁ ଅଧିକ ରହିବ। ତାହେଲେ 27 ଡିଗ୍ରୀ ଠାରୁ ଅଧିକ ରହିଲେ ଅପସନ ସି। ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ, ସର୍ବନିମ୍ନ ସ, ଆଉ ଇଏ ହେଲା 27। ଇଏ ଶକୁ ସିଏ ସ, ମନେ ରଖିବା ଭଲ ହେଲା କି? 27, ଇଏ ହଉଛି 26, ଇଏ ହଉଛି 25। ଦେଖୁନୁ, ଏଇଥିରେ କେବଳ ସ ଆସୁଛି। ତାହେଲେ ସର୍ବନିମ୍ନ 27। ତେଣୁ ଏଇଟା ହେଲା, ଏଠି ବି ଏଇଟା ହେଲା ଜ୍ୟୋତିଷ ପ୍ରଶ୍ନର ଉତ୍ତର ହେଲା। କେଉଁ ଶିଳ୍ପରେ ସବୁଠୁ କମ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ନିଯୁକ୍ତି ହୁଅନ୍ତି? ଓ ସରି, ତମର କ୍ଷୁଦ୍ର ଶିଳ୍ପ ବା ଦେଇଛି। ତାହେଲେ 40 ନମ୍ବର, କେଉଁ ଶିଳ୍ପରେ କମ ପୁଞ୍ଜି, କମ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ନିଯୁକ୍ତି ହେଇଥାନ୍ତି? ତାହା ହେଲା ତୁମର କ୍ଷୁଦ୍ର ଶିଳ୍ପ। ଆଉ କମ କମ ରହିଲା ଯୋଉଟା, ସେଟା କ୍ଷୁଦ୍ର ହବ। ଆଉ 41, ଗ୍ରୀଷ୍ମ ପ୍ରବଣ ଅଞ୍ଚଳରେ କୃଷକମାନେ କେଉଁ ପଦ୍ଧତି ଅବଲମ୍ବନ କଲେ କୃଷି କାର୍ଯ୍ୟକୁ ସୁରକ୍ଷିତ ରଖିପାରିବେ? ତାହେଲେ ଜଳଟାକୁ ସେମାନେ ସଂରକ୍ଷଣ ସଞ୍ଚୟ ଯଦି କରିବେ, ଦେଖ ଏରେ ଦେଇଛି, ବର୍ଷା ଜଳ ଅମଳ ଓ ସଂରକ୍ଷଣ ଯଦି କରିବେ। ରାଣୀଗଞ୍ଜ ପଶ୍ଚିମବଙ୍ଗ, ସେମିତି ସିଙ୍ଗ୍ରଉଲି ମଧ୍ୟପ୍ରଦେଶ। ଲୋ ଇସ୍ପାତ କାରଖାନାରେ ଚୂନ ପଥର ଏକ ଭାଗ, କୋଇଲା 2 ଭାଗ, ଭାରି ଲୁହା ପଥର 4 ଭାଗ। 1, 2, 4। ତାହେଲେ ଅପସନ ଏ is correct.
ନିହାତି ଜରୁରୀ ଆବଶ୍ୟକ ଦ୍ରବ୍ୟ ଗୁଡ଼ିକର ଦର ବୃଦ୍ଧି କେଉଁ ମୁଦ୍ରାସ୍ଫୀତି ଯୋଗୁଁ ହୋଇଥାଏ? ତାହେଲେ ଇଏ ହେଲା ଯୋଗାଣ ଅଭିପାତ ଯୋଗୁଁ ହୋଇଥାଏ। ଭାରତର କେଉଁ ମସିହା ପରଠାରୁ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? 91ରୁ ଚେଞ୍ଜ ହେଇଗଲା, ଉଦାରୀକରଣ ଅର୍ଥନୀତି ପୃଥିବୀକୁ ପଳେଇ ଆସିଲା, ମିଶ୍ର ଅର୍ଥନୀତି। ତାହେଲେ 1991 ଯୋଉଠି ଲେଖିବ ଠିକ। ଷଷ୍ଠ ପଞ୍ଚବାର୍ଷିକ ଯୋଜନା କମିଶନରଙ୍କ ମତ ଅନୁଯାୟୀ ଗ୍ରାମାଞ୍ଚଳରେ ବାସ କରୁଥିବା ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଦୈନିକ କେତେ କ୍ୟାଲୋରି ଯୁକ୍ତ ଖାଦ୍ୟସାରର ଆବଶ୍ୟକତା ରହିଛି? ଗ୍ରାମାଞ୍ଚଳରେ ଯଦି ରହିବ ଗୋଟେ ଲୋକ 2400 କ୍ୟାଲୋରି ନବ। ତାହେଲେ ଅପସନ ଏ। ଖାଉଟି ଶୋଷଣର ଉପାୟ ଦୃଷ୍ଟିରୁ କେଉଁଟି ଭିନ୍ନ? ତାହେଲେ ଖାଉଟି ଶୋଷଣ, ତାହେଲେ ଏଇ ଯୋଉ ସୀମିତ ଯୋଗାଣ ପାଇଁ ଖାଉଟି ଶୋଷଣ ହୁଏ, ଅପସନ ଏ। କଟକ ସହରର ତାରକସି ଶିଳ୍ପ ସଂସ୍ଥା କୌଣସି କାରଣରୁ ବନ୍ଦ ହୋଇଗଲେ ସେଥିରେ ନିୟୋଜିତ ଶ୍ରମିକମାନେ କେଉଁ ବେକାରରେ ଅନ୍ତର୍ଭୁକ୍ତ ହେବେ? Understanding question. ସେ କୋଉ ଭଳିଆ ବେକାରୀ ରହିବେ? ସିଏ ସଂଘାତ ଜନିତ ବେକାରୀ ହେଇଯିବେ, ଅପସନ ସି। କେଉଁଟି ସ୍ୱଳ୍ପ ନିବେଶ କ୍ଷେତ୍ରରେ ପୁଞ୍ଜି ବିନିଯୋଗର ଉତ୍ତମ ବିକଳ୍ପ ଅଟେ? ସ୍ୱଳ୍ପ ନିବେଶ କ୍ଷେତ୍ରରେ, ଆଚ୍ଛା, ସ୍ୱଳ୍ପ ନିବେଶ କ୍ଷେତ୍ରରେ ସ୍ୱ ଅର୍ଥ ବିନିଯୋଗ, ଆଉ କଣ ଲେଖିବା? ସ୍ୱ ଅର୍ଥ ବିନିଯୋଗ। ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ, ଅଧିକ କର୍ମନିଯୁକ୍ତି ସୃଷ୍ଟି ପାଇଁ କେଉଁ ମସିହାରେ ଓଡ଼ିଶା ସରକାର ଷ୍ଟାର୍ଟଅପ୍ ଓଡ଼ିଶା ଯୋଜନା ସୃଷ୍ଟି କରିଛନ୍ତି? ଷ୍ଟାର୍ଟଅପ୍ ଓଡ଼ିଶା, ମୁଁ କହିଲି ଷ୍ଟାର୍ଟ ଅପ୍ ଓଡ଼ିଶା। ଷ୍ଟାର୍ଟଅପ୍ ଓଡ଼ିଶା ନେ ଇଏ ସରୁ ଆରମ୍ଭ ହେଲା, ଷ୍ଟାର୍ଟଅପ୍ ସରୁ 16, ଇଏ ହେଲା 16, ତାହେଲେ 2016 ଏବେ ରିସେଣ୍ଟ। ଏଇଠି ଆମର 50 ଗୋଟି ସୋସିଆଲ ଷ୍ଟଡିର ପ୍ରଶ୍ନ ଶେଷ କଲେ। ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଅପେକ୍ଷା ରହୁଛୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।